ହାଏ ସାଙ୍ଗମାନେ, ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା ପ୍ରାଙ୍କ କଲ୍। ଦେଖିବା ଆଜି କିଏ ପ୍ରାଙ୍କ କଲ୍ରେ ଫସୁଛି। ବର୍ତ୍ତମାନ ସେଥିପାଇଁ କହୁଛି, ପ୍ଲିଜ୍ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ବହୁତ ସୁନ୍ଦର ପ୍ରାଙ୍କ କଲ୍ କରିବା, ଢେର ସାରା ମଜା କରିବା। ଚାଲନ୍ତୁ ଏବେ କଲ୍ ଲଗାଇବା, ଦେଖିବା କିଏ ଫସୁଛି। ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
ଭାଇ, ଶୁଣାଯାଉଛି କି?
ହଁ, ଶୁଣା ଆସୁଛି।
ମୁଁ ସୁଭଦ୍ରା ହେଲ୍ପଲାଇନରୁ କହୁଥିଲି।
ସୁଭଦ୍ରା, ହଁ, କୁହ।
ହଁ, ଆପଣଙ୍କର ଏଇ ନମ୍ବରରେ ମାଆଙ୍କର ପଡ଼ିଛି। ଟିକେ ମାଆଙ୍କ ନାଁ ଟିକେ କହିଲେ, ଯେଉଁ ମା ପକେଇଥିଲେ ସୁଭଦ୍ରା ଫର୍ମ।
ନା, ମା ତ ପକେଇ ନାହାନ୍ତି ସୁଭଦ୍ରା ଯୋଜନା।
ହଁ, ଆପଣଙ୍କର ପଡ଼ିଛି ସୁଭଦ୍ରା ଯୋଜନା ମାଆଙ୍କ ନାଁରେ। ଏଇ ନମ୍ବରଟା ଅଛି ଆମ କମ୍ପାନୀରୁ। ଟିକେ କୁହନ୍ତୁ, ଆପଣଙ୍କ ମାଆଙ୍କ ନାଁ ଟିକେ କୁହନ୍ତୁ। ମା କି ଭଉଣୀ କିଏ ପକେଇଥିବେ ଟିକେ କୁହନ୍ତୁ।
ନା, ମା ତ ପକେଇ ନାହାନ୍ତି, ସେ ଆମର ତ ଏଠିରୁ ନୁହଁ।
ଆରେ ତାହେଲେ କିଏ ପକେଇଛି?
ନା, ଆମ ଘରୁ।
ହଁ, ତମ ଘରୁ କିଏ ପକେଇଛି?
ଆମ ଘରୁ ତ ପକେଇ ନାହାନ୍ତି।
ଆଉ ସୁଭଦ୍ରା ଯୋଜନା ଓଡ଼ିଶା ଭିତରେ ରହିଛ, ପକେଇନ ନା?
ନା, ମୋ ଦେଇ ପକେଇଥିବେ, ସେ ବାହା ହେଇ ସାରିଛନ୍ତି।
ଆଚ୍ଛା, ଦେଇ ପକେଇନ୍ତି କି?
ହଁ।
ଆଚ୍ଛା, ଦେଇଙ୍କ ନାଁ ଟିକେ କହିଲେ।
କବିରାଣୀ ପ୍ରଧାନ।
କବିରାଣୀ ପ୍ରଧାନ। ଆଉ ସ୍ୱାମୀଙ୍କ ନାଁ?
ଆଜ୍ଞା?
ସ୍ୱାମୀଙ୍କ ନାଁ ଟିକେ କୁହନ୍ତୁ।
ପ୍ରତାପ ସାହୁ।
କୋଉ ସାହୁ?
ପ୍ରତାପ।
ପ୍ରତାପ ସାହୁ। ଇଏ କବିରାଣୀ ପ୍ରଧାନ, ସିଏ ପ୍ରତାପ ସାହୁ, ମାନେ କ'ଣ ଲଭ୍ ମ୍ୟାରେଜ ନା କ'ଣ?
ଆଜ୍ଞା।
ଆଚ୍ଛା, ଲଭ୍ ମ୍ୟାରେଜ ହେଇଛି ନା? ଆଉ ତମେ କେବେ ମ୍ୟାରେଜ କରୁଛ?
ଆଜ୍ଞା, ମୁଁ ତ ଏବେ ଛୁଆ ଅଛି।
ଛୁଆ ଅଛ? କେତେ ଛୁଆ?
18 ବର୍ଷ ହେଇଛି।
18 ବର୍ଷ ହେଇଛି ତ?
ଆଜ୍ଞା।
ତଥାପି ଟିକେ ନୁଙ୍ଗୁଡ଼ାମି ଆରମ୍ଭ କରିଦେବଣି ଯାହାହେଲେ ବି।
ହ୍ୟାଲୋ।
ହଁ, ମୁଁ କହିଲି ଯାହାହେଲେ ବି ଟିକେ ନୁଙ୍ଗୁଡ଼ାମି ଆରମ୍ଭ କରିଥିବ, ଭଲ ଭଲ ପାଉଥିବ କଲେଜ ଯାଇକି।
ଆଜ୍ଞା, ତମେ କହୁଛ କିଏ କି?
ହଁ, ମୁଁ ସେଇ କଥା କହୁଥିଲି ଯେ ମୁଁ କହିଲି ସେମିତି କଲେଜରେ ଆଜିକାଲି ଯୁଗରେ ଟିକେ ଲଭ୍ ଫଭ୍ ହେଉଛି।
ହ୍ୟାଲୋ।
ହଁ, ହ୍ୟାଲୋ, ମୁଁ ଶୁଣିପାରୁଛି, କହୁନାହାନ୍ତି।
ହ୍ୟାଲୋ।
ହଁ, ହ୍ୟାଲୋ, ମୁଁ ଶୁଣିପାରୁଛି, କୁହନ୍ତୁ।
ଆୱାଜ କଟୁଛି ଆଜ୍ଞା।
ନାଇଁ, ଆବାଜ କଟିବନି, ମୁଁ କହୁଛି, ଶୁଣିପାରୁଛି, କୁହନ୍ତୁ।
ହଁ, କୁହ।
ହଁ, ନାଇଁ, ମୁଁ କହିଲି କଲେଜ ଲାଇଫରେ କେମିତି ଚାଲିଛି? କଲେଜ ଫଲେଜ ଯାଉନ୍ତି ତ? କଲେଜ ଯାଉନ୍ତି ତ?
ହଁ, ଯାଉଛି ମୁଁ କଲେଜ।
ହଁ, କୋଉଥିରେ ପଢ଼ୁନ୍ତି?
ମୁଁ ଏବେ +2 କରୁଛି।
ହଁ, ଝିଅ ଫିଅ ଲାଇନ୍ କରୁନ କି?
ନା।
ନାଇଁ, କରୁଛ ତ, ମିଛ କଥା କହୁଛ।
ହ୍ୟାଲୋ।
ନାଇଁ, ମୁଁ କହିଲି କରୁଛ, ଭାରି ମିଛ କଥା କହୁଛ ଆଉ।
କାହ୍ନା କି କଣ?
କୋଉ କାହ୍ନା?
ହ୍ୟାଲୋ।
ହଁ, ହ୍ୟାଲୋ।
କାହ୍ନା କହୁଛ ନା କଣ?
ନାଇଁରେ ଭାଇ, କୋଉ କାହ୍ନା ଫାନା ନୁହଁ। ହ୍ୟାଲୋ।
ହ୍ୟାଲୋ।
ହଁ, ଆରେ ଭାଇ, ଏତେ ବହୁତ କନଫିଡେନ୍ସ ହୁଅନି। ମୁଁ ୟୁଟ୍ୟୁବର ଟୁକୁରା 2.0 କହୁଥିଲି। ତମ ପାଖକୁ ଗୋଟେ ପ୍ରାଙ୍କ କଲ୍ ଥିଲା, କିଛି ମାଇଣ୍ଡ କଲନି ତ?
ହ୍ୟାଲୋ।
ଆରେ ଭାଇ, ମୁଁ ୟୁଟ୍ୟୁବର ଟୁକୁନା କହୁଥିଲି, ଆପଣଙ୍କୁ ଗୋଟେ ପ୍ରାଙ୍କ କଲ୍ ଥିଲା, କିଛି ମାଇଣ୍ଡ କଲନି ତ?
ନା।
ହଁ, ଆପଣଙ୍କ ପାଇଁ ଏଇଟା ପ୍ରାଙ୍କ କଲ୍ ଥିଲା। ଏଇ ଭିଡ଼ିଓଟା ଆମେ ପକେଇ ପାରିବୁ ୟୁଟ୍ୟୁବରେ?
ଆରେ ନା ସାର୍, ଏଇଟା ପକାନ୍ତୁନୁ।
କାହିଁକି, ଅସୁବିଧା କ'ଣ?
ନା, କନଫ୍ୟୁଜ ହେଇଗଲି।
କନଫ୍ୟୁଜ ତ କରିବା ପାଇଁ ହିଁ ଆମେ ଫୋନ୍ କରୁଛୁ ଆପଣମାନଙ୍କ ପାଖକୁ, ଏମିତି ମଜା କରିବା ପାଇଁକା।
ଆଜ୍ଞା।
ହଉ, କଲ୍ କଥା ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ହେଲା, ରଖୁଛି ଭାଇ।
ଏଇଟାକୁ ପକେଇବନି ଆଜ୍ଞା।
ହଉ, ଠିକ୍ ଅଛି।
ହଉ, ଧନ୍ୟବାଦ, thank you.
ଦେଖିଲେ ତ ସାଙ୍ଗମାନେ, ଇଏ ଭାଇ ଜଣକ ଗଲେ। ଦେଖିବା ନେକ୍ସଟ କେଉଁ ଭାଇ ଆସୁଛନ୍ତି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି।
ହ୍ୟାଲୋ।
ହଁ ଭାଇ, ଆପଣଙ୍କର ଗୋଟେ ଫାଇନ୍ ପଡ଼ିଛି 1625 ଟଙ୍କା।
କଣ କହିଲେ ଭାଇ?
ଆପଣଙ୍କର ଗୋଟେ ଫାଇନ୍ 1625 ଟଙ୍କା ପଡ଼ିଥିଲା। ଆପଣ ବାଇକ୍ କେତେବେଳେ ନେଇକି ଯାଇଥିଲେ କି? ଅମାନ୍ୟ ହେଇକି ଟ୍ରାଫିକ୍ ରୁଲ୍ ଭାଙ୍ଗି ଯାଇଥିଲେ କି?
ବାଇକ୍ କେବେ, ଡେଟ୍ କୁହନ୍ତୁ ଟିକେ।
ଡେଟ୍ଟା ଆପଣଙ୍କର 1642 ଟଙ୍କା ପଡ଼ିଛି।
Date.
Date?
ଆଜ୍ଞା।
ଟିକେ ରୁହନ୍ତୁ, ମୁଁ ଚେକ୍ କରି କହୁଛି। ଆପଣଙ୍କର 10 ତାରିଖରେ ଭାଇ ପଡ଼ିଥିଲା।
ସେପ୍ଟେମ୍ବର 10।
ଆଜ୍ଞା, ସେପ୍ଟେମ୍ବର 10ରେ ପଡ଼ିଥିଲା।
ହଁ, କୋଉ ଜିନିଷ?
ଆପଣ ଟ୍ରାଫିକ୍ ରୁଲ୍ ଭାଙ୍ଗି ଯାଇଥିଲେ।
ସିଗ୍ନାଲ?
ହଁ, ସିଗ୍ନାଲ ନାହିଁ, ଟ୍ରାଫିକ୍ ରୁଲ୍ ଭାଙ୍ଗି ତିନି ଜଣ ବସେଇଥିଲେ, ହେଲମେଟ୍ ପିନ୍ଧିନଥିଲେ।
କେତେ ସକାଳେ?
ନାଇଁ, ସକାଳେ କି ଦ୍ୱିପହରେ ସେଇଟା ତ କହିହେବନି, କିନ୍ତୁ ପରଫେକ୍ଟ ତମେ ହେଲମେଟ୍ ପିନ୍ଧିନଥିଲ, ତିନି ଜଣ ବସିକି ଯାଉଥିଲ, ସେଥିପାଇଁ ଫାଇନ୍ ପଡ଼ିଛି ତମର 1675 ଟଙ୍କା। ଟିକେ ଦୟା କରିକି ପ୍ଲେ କରିଦିଅନ୍ତୁ।
ଠିକ ଅଛି।
ମାନେ କେବେ କରିବେ?
କଣ କହିଲେ?
କେବେ କରିବେ?
ଏବେ ବାହାରେ ତ, ଏବେ ତ ବାହାରେ ଯାଇଛନ୍ତି, ପରେ ଆସିଲେ ଘରେ ନେଇକି ପଚାରିଦେବେ।
ଏବେ କୋଉଠି ଅଛନ୍ତି?
ଏବେ ଘରେ ଅଛି ଯେ ଦାଦା ବାହାରେ ଅଛନ୍ତି ତ ତାଙ୍କେ।
ହଁ, ଓ ଦାଦା ଯାଇଥିଲେ ଗାଡ଼ି ନେଇକି, ଆପଣ ନୁହନ୍ତି?
ବାପା ନାହାନ୍ତି ତ, ତାଙ୍କେ ଏକ୍ସପାୟାର କରିଦେଇଛନ୍ତି ତ, ଦାଦା ଗାଡି ଚଲାଉଛନ୍ତି ଏବେ।
ଆଚ୍ଛା, ତମେ ଚଲଉନ ଗାଡ଼ି?
ନା।
କେବେ ଭଲ ଲାଗେନି ଗାଡ଼ି ଚଲେଇବାକୁ?
କଣ କହିଲେ?
ମୁଁ କହିଲି, ଆପଣଙ୍କୁ କେବେ ଭଲ ଲାଗେନି ଗାଡ଼ି ଚଲେଇବାକୁ?
ନା, ଅଣ୍ଡର ମତେ ହେଇନି ଏବେ ଯାଏଁ।
ଆଚ୍ଛା, ଆପଣ କ'ଣ କରୁଛନ୍ତି?
ଏବେ +2 ସେକେଣ୍ଡ ଇୟର।
ଆଚ୍ଛା, ତାହେଲେ ଆପଣ ଏବେ +2 ସେକେଣ୍ଡ ଇୟର କରନ୍ତି, ବାଇକ୍ ଚଲାଉନାହାନ୍ତି?
ନା।
ଆଉ ତାହେଲେ ବାଇକ୍ ଆପଣ କେବେ ଚଲେଇବାକୁ ଭଲ ପାଆନ୍ତିନି ନା କ'ଣ?
ନାଇଁ, ଚଲା ଯେ, ବଟ୍ ଅଣ୍ଡର ଏଜ୍ ତ, ଏବେ ଏସବୁ କରିହବନି, ପରେ ଆଫ୍ଟର 18 ଯାହା କରିବ।
ଆଚ୍ଛା, ତାହେଲେ ଏମିତି କଥା। ତାହେଲେ କହିଦେବେ ଦାଦାଙ୍କୁ ଟିକେ 1675 ଟଙ୍କା ଫାଇନ୍ ଭରିଦେବେ।
ଠିକ ଅଛି।
ହ୍ୟାଲୋ।
ହଁ, ଠିକ ଅଛି, ଠିକ ଅଛି।
ଆରେ ଭାଇ, ନାଇଁ, ସରି, ମୁଁ ତମକୁ ଇଏ କରୁଛି। ମୁଁ ଟୁକୁନା 2.0 ୟୁଟ୍ୟୁବର କହୁଥିଲି, ତମ ପାଖକୁ ଗୋଟେ ପ୍ରାଙ୍କ କଲ୍ ଥିଲା, ବୁଝିପାରିଲ?
ଓହୋ।
କ'ଣ ମାଇଣ୍ଡ କଲ କି?
ନା ଭାଇ, କିଛି ନା।
ଭିଡ଼ିଓକୁ ପକେଇ ପାରିବୁ ୟୁଟ୍ୟୁବରେ?
କଣ କହିଲେ?
ଏଇ ଭିଡ଼ିଓକୁ ଆମେ ୟୁଟ୍ୟୁବରେ ପକେଇ ପାରିବୁ? କ'ଣ କହୁଛନ୍ତି?
ଏଇଟା କଣ ଆୱାରନେସ୍ ଥିଲା?
ଆରେ ଭାଇ, ଆମେ ୟୁଟ୍ୟୁବରେ ପ୍ରାଙ୍କ କଲ୍ କରୁଛୁ, ସେଥିପାଇଁ ତମ ପାଖକୁ ଫୋନ୍ କରିଥିଲୁ। ଏଇ ଭିଡ଼ିଓ ଟିକେ ଆମେ ପକେଇ ପାରିବୁ କି ୟୁଟ୍ୟୁବରେ?
ଓହୋ, ହଉ, କିଛି ନାହିଁ।
ହଉ।
ଚଳିବ, ଠିକ।
ଓକେ, ରଖୁଛି। ଆଁ ଦେଖିଲେ ତ ସାଙ୍ଗମାନେ, ଏମିତି ପ୍ରତ୍ୟେକ ଦିନ ମଜାଦାର କରିବା, ଟିକେ ହସିବା, ଟିକେ ମଜା କରିବା। ସେଥିପାଇଁ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ବହୁତ ମଜା କରିବା, ବହୁତ ଗପିବା। ସେଥିପାଇଁ ଆଜି ପାଇଁ ବିଦାୟ ନେଉଛି, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.